ଓମ୍ ଶାନ୍ତି। ୬-୧୦-୨୦୨୨ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଯଦି ଟିକିଏ ବି ଭୁଲ କରିବ ତେବେ ମାୟା ଏପରି ଗ୍ରାସ କରିଦେବ ଯେ ତୁମେମାନେ ଈଶ୍ୱରୀୟ ସଙ୍ଗଠାରୁ ମଧ୍ୟ ଦୂରକୁ ଚାଲିଯିବ। ବାବା କହୁଛନ୍ତି, ଯଦି ଟିକିଏ ବି ଭୁଲ କରିବ ତେବେ ମାୟା ଏପରି ଗ୍ରାସ କରିଦେବ ଯେ ତୁମେମାନେ ଈଶ୍ୱରୀୟ ସଙ୍ଗଠାରୁ ମଧ୍ୟ ଦୂରକୁ ଚାଲିଯିବ। ସେଥିପାଇଁ ନିଜକୁ ଠିକ୍ ଭାବରେ ଚଳାଅ ଏବଂ ସାବଧାନ ରୁହ। ଆଜି ବାବାର ପ୍ରଶ୍ନ ଅଛି, ଏହି ଈଶ୍ୱରୀୟ କ୍ଲାସରେ ବସିବାର ନିୟମ କ'ଣ? ଏହି ଈଶ୍ୱରୀୟ କ୍ଲାସରେ ବସିବାର ନିୟମ କ'ଣ? ଉତ୍ତରେ ବାବା କହିଲେ, ଏହି କ୍ଲାସରେ ସେହିମାନେ ବସିପାରିବେ ଯେଉଁମାନେ ବାବାଙ୍କୁ ଯଥାର୍ଥ ରୂପେ ଜାଣିଛନ୍ତି। ଯେଉଁମାନେ ଏଠାରେ ବସୁଛନ୍ତି ସେମାନଙ୍କର ଅବ୍ୟଭିଚାରୀ ଯୋଗ ହେବା ଦରକାର। ଯଦି ଏଠାରେ ବସି ଅନ୍ୟମାନଙ୍କୁ ସ୍ମରଣ କରୁଥିବେ ତେବେ ସେମାନେ ବାୟୁମଣ୍ଡଳକୁ ଖରାପ କରିଦେବେ। ଏହା ମଧ୍ୟ ବହୁତ ବଡ଼ ଅପସେବା ଅଟେ। ଏଠାକାର ନିୟମ କଡ଼ା ହୋଇଥିବାରୁ ତୁମର ବୃଦ୍ଧି ମଧ୍ୟ କମ୍ ହେଉଛି। ପ୍ରଶ୍ନ, କେଉଁ ଗୋଟିଏ କଥାରୁ ପିଲାମାନଙ୍କର ଅବସ୍ଥା ଜଣା ପଡ଼ିଥାଏ? କେଉଁ ଗୋଟିଏ କଥାରୁ ପିଲାମାନଙ୍କର ଅବସ୍ଥା ଜଣା ପଡ଼ିଥାଏ? ଉତ୍ତରେ ବାବା କହିଲେ, ଏହି ରୋଗୀ ଓ ଭୋଗୀ ଦୁନିଆରେ ଯଦି କେବେ ପରୀକ୍ଷା ଆସୁଛି ଏବଂ ସେଥିରେ କାନ୍ଦିବାକୁ ଲାଗି ପଡ଼ୁଛନ୍ତି, ତେବେ ସେଥିରୁ ତାଙ୍କ ଅବସ୍ଥା ଜଣାପଡ଼ି ଯାଇଥାଏ। କାହିଁକି ନା କାନ୍ଦିବା ପାଇଁ ତୁମକୁ ମନା କରାଯାଇଛି। ବାବା କହୁଛନ୍ତି, ଏହି ରୋଗୀ ଓ ଭୋଗୀ ଦୁନିଆରେ ଯଦି କେବେ ପରୀକ୍ଷା ଆସୁଛି ଏବଂ ସେଥିରେ କାନ୍ଦିବାକୁ ଲାଗି ପଡ଼ୁଛନ୍ତି, ତେବେ ସେଥିରୁ ତାଙ୍କ ଅବସ୍ଥା ଜଣାପଡ଼ିଯାଇଥାଏ। କାହିଁକି ନା କାନ୍ଦିବା ପାଇଁ ତୁମକୁ ମନା କରାଯାଇଛି। ଗୀତ ଅଛି, मुखड़ा देख ले प्राणी जरा दर्पण में, कितना पाप और कितना पुण्य तेरे जीवन में। ଓମ୍ ଶାନ୍ତି। ପ୍ରାଣୀ ଅଥବା ଆତ୍ମା, ଏ କଥା କିଏ କହିଲା? କହନ୍ତି ନା ତାଙ୍କର ପ୍ରାଣ ବାହାରିଗଲା, ତେବେ ଆତ୍ମା ବାହାରିଗଲା ନା? ତେବେ ପ୍ରାଣ ଆତ୍ମାକୁ କୁହାଯିବ ନା ଶରୀରକୁ? ବାବା ଆତ୍ମାମାନଙ୍କୁ ପଚାରୁଛନ୍ତି, ତୁମେ ପାପ ଆତ୍ମା ଅଟ ନା ପୁଣ୍ୟ ଆତ୍ମା ଅଟ? ସମସ୍ତେ ନିଜକୁ ପତିତ ବୋଲି ତ ମାନୁଛନ୍ତି। ତେବେ ବାବା କହୁଛନ୍ତି, ନିଜର ଆତ୍ମାକୁ ପଚାର, ଆମେ କେଉଁ କେଉଁ ପାପ କରିଛୁ, କେବେ କରିଛୁ? ବର୍ତ୍ତମାନ ତ ପାପ ଆତ୍ମା ସମସ୍ତେ ଅଟନ୍ତି ନା, କିନ୍ତୁ କ୍ରମାନୁସାରେ ରହିଛନ୍ତି। ତେବେ କ୍ରମାନୁସାରେ ପୁଣ୍ୟ ଆତ୍ମା କିଏ ଅଟନ୍ତି? ପୁଣି ପ୍ରଥମ ନମ୍ବର ପାପ ଆତ୍ମା କିଏ? ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ବର୍ତ୍ତମାନ ସବୁ ମନୁଷ୍ୟ ମାତ୍ରକେ ମାୟାର ଗୁଲାମ ହୋଇଯାଇଛନ୍ତି। ଅଧା କଳ୍ପ ମାୟାର ଗୁଲାମ ହେଉଛନ୍ତି। ପୁଣି ଯେତେବେଳେ ମାୟାକୁ ନିଜର ଗୋଲାମ କରୁଛନ୍ତି, ସେତେବେଳେ ଯାଇ ସେମାନଙ୍କୁ ପୁଣ୍ୟ ଆତ୍ମା ବୋଲି କୁହାଯାଉଛି। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ ବୋଲି କୁହାଯାଇଥାଏ। ସେମାନେ ଏବେ କେଉଁଠି ଅଛନ୍ତି? ସତ୍ୟଯୁଗରେ କେବଳ ଲକ୍ଷ୍ମୀ ନାରାୟଣ ତ ନଥିଲେ, ତାଙ୍କର ପୁରା ବଂଶାବଳୀ ଥିଲା। ସେହି ସମୟର ଭାରତକୁ ପବିତ୍ର କୁହାଯାଉଥିଲା। ସେଠାରେ ଦୈବୀ ଗୁଣଧାରୀ ମନୁଷ୍ୟମାନେ ରହୁଥିଲେ। କହୁଛନ୍ତି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ତେବେ ସେମାନେ ପୁଣ୍ୟ ଆତ୍ମା ହେଲେ ନା? କହୁଛନ୍ତି ଅହିଂସା ପରମ ଧର୍ମ, ତେବେ ସେମାନେ ଅହିଂସକ ଥିଲେ। ହିଂସାର ଦୁଇଟି ଅର୍ଥ ରହିଛି। ହିଂସା ଅର୍ଥାତ୍ କାହାକୁ ହତ୍ୟା କରିବା, ମାରିବା।
ହତ୍ୟା ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା କାମ ବିକାର ଦ୍ୱାରା ମାରିବା, ଅନ୍ୟଟି ହେଲା କାହାକୁ କ୍ରୋଧର ବଶବର୍ତ୍ତୀ ହୋଇ ମାରିବା। ଏହା ମଧ୍ୟ ହିଂସା ଅଟେ। ଏହି ସମୟରେ ସମସ୍ତେ ପାପ ଆତ୍ମା ଅଟନ୍ତି। ନିଜେ ମଧ୍ୟ କହୁଛନ୍ତି ନା, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। କ୍ରମାନୁସାରେ ରହିଛନ୍ତି ନିଶ୍ଚିନ୍ତ, କିନ୍ତୁ ସମସ୍ତେ ପାପ ଆତ୍ମା ହିଁ ଅଟନ୍ତି। ଯେତେବେଳେ ବାବା ଆସୁଛନ୍ତି ତାଙ୍କୁ ଚିହ୍ନିବା ଦରକାର। ତାଙ୍କୁ ପରମ ପିତା ବୋଲି କହୁଛନ୍ତି, ତେବେ ତାଙ୍କର କେହି ପିତା ନାହାନ୍ତି। ସିଏ ସମସ୍ତଙ୍କର ପିତା ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ପରମ ପିତା ଯିଏକି ପରମଧାମରେ ରହୁଛନ୍ତି, ତାଙ୍କର କେହି ପିତା ନାହାନ୍ତି। ବାକି ସମସ୍ତଙ୍କର ପିତା ଅଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ପିତା ଅଛନ୍ତି। କହୁଛନ୍ତି ଶିବାୟ ନମଃ, ତେବେ ସିଏ ତାଙ୍କର ପିତା ହେଲେ ନା। ଶିବ ବାବା କେବେ ପୁନର୍ଜନ୍ମରେ ଆସୁନାହାନ୍ତି। ସିଏ ପ୍ରତି କଳ୍ପରେ ଥରେ ମାତ୍ର ଜନ୍ମ ନେଉଛନ୍ତି, ଯାହାକୁ କି ଶିବ ଜୟନ୍ତୀ ବୋଲି କହୁଛନ୍ତି। ତେବେ ଜନ୍ମ ନେଇଛନ୍ତି ବୋଲି କୁହାଯିବ ନା। ଶାସ୍ତ୍ରବାଦୀମାନେ ତ ଜାଣିନାହାନ୍ତି ଯେ ଶିବ କିପରି ଜନ୍ମ ନେଉଛନ୍ତି। ଶିବରାତ୍ରି ବୋଲି କହୁଛନ୍ତି, କିନ୍ତୁ କେଉଁ ରାତ୍ରି? ବାବା କହୁଛନ୍ତି କିନ୍ତୁ କେଉଁ ରାତ୍ରି? ରାତ୍ରିରେ ମନୁଷ୍ୟ ଅନ୍ଧକାରର ବଶବର୍ତ୍ତୀ ହୋଇ ଧକ୍କା ଖାଇଥାନ୍ତି। ପୁଣି ଭକ୍ତି ମାର୍ଗରେ ମଧ୍ୟ କହୁଛନ୍ତି ଗଙ୍ଗା ସ୍ନାନ କର, ଚାରିଧାମର ଯାତ୍ରା କର, ଏପରି କର। ତେବେ ଏହା ଧକ୍କା ହେଲା ନା। ବର୍ତ୍ତମାନ ରାତ୍ରି। ସତ୍ୟଯୁଗ ଆଉ ତ୍ରେତା ହେଉଛି ଦିନ। ସତ୍ୟଯୁଗରେ ସୁଖ ଅଛି, ତେଣୁ ସେଠାରେ ପରମାତ୍ମାକୁ ମନେ ପକାଇବାର କୌଣସି ଆବଶ୍ୟକତା ନାହିଁ। କହନ୍ତି ଯେ ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି। ଭକ୍ତମାନେ ବାବାଙ୍କୁ ସ୍ମରଣ କରୁଛନ୍ତି, ସାଧନା କରୁଛନ୍ତି, ତେବେ ସେମାନେ ପତିତ ହେଲେ ନା। ଭାରତକୁ ହିଁ ପତିତ କୁହାଯିବ, କାହିଁକି ନା ଭାରତ ହିଁ ପବିତ୍ର ଥିଲା। ଯେଉଁଠି ଦେବୀ ଦେବତା ଧର୍ମ ଥିଲା, ପବିତ୍ର ଆତ୍ମାମାନେ ଥିଲେ। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥାଏ। ଅନ୍ୟ ଧର୍ମର ପତିତ ଆତ୍ମାମାନେ ଦଣ୍ଡଭୋଗ କରି ପରମଧାମରେ ରହିଥାନ୍ତି। ସେମାନେ ସତ୍ୟଯୁଗକୁ ଆସନ୍ତି ନାହିଁ। ସତ୍ୟଯୁଗରେ ସୁଖ ଶାନ୍ତି ସମ୍ପତ୍ତି ସବୁ ଥିଲା, ସେଠାରେ ପ୍ରାରବ୍ଧ ରହିଛି। ଏବେ ତୁମମାନଙ୍କର ଗୋଟିଏ ମତ ରହିଛି, କିନ୍ତୁ ଲୌକିକ ଦୁନିଆରେ ଗୋଟିଏ ଘରେ ଅନେକ ମତ ରହିଛି। ବାପା ଯଦି ଗଣେଶକୁ ମନେ ପକାଇବେ, ପିଲା ହନୁମାନଙ୍କୁ, ତେବେ ଏହା ଅନେକ ମତ ହେଲା ନା। ଏଠାରେ ବାବାଙ୍କ ଠାରୁ ବର୍ଷା, ବାବା କହୁଛନ୍ତି ଏଠାରେ ବାବାଙ୍କ ଠାରୁ ପିଲାମାନଙ୍କୁ ବର୍ଷା ମିଳୁଛି। ଏମିତି ତ କାହାକୁ ବି ମନୁଷ୍ୟମାନେ ବାବା ବୋଲି କହିଦେଉଛନ୍ତି। ଗାନ୍ଧିଜୀ ମଧ୍ୟ ସମସ୍ତଙ୍କର ବାପୁ ଥିଲେ ନା, କିନ୍ତୁ ବାସ୍ତବରେ ସିଏ ସମସ୍ତଙ୍କର ପିତା ନଥିଲେ। ଇଏ ହେଲେ ବେହଦର ପିତା। ବାବା ଆସି ପାଞ୍ଚ ବିକାରର ଜଞ୍ଜିରରୁ ମୁକ୍ତ କରୁଛନ୍ତି। ଭକ୍ତିର ମଧ୍ୟ ଜଞ୍ଜିର ରହିଛି, କିନ୍ତୁ ସେମାନେ ଏ କଥା ବୁଝୁନାହାନ୍ତି ଯେ ଆମେ ପତିତ। ପତିତମାନଙ୍କୁ ପବିତ୍ର ଏକମାତ୍ର ବାବା ହିଁ କରନ୍ତି। ତୁମେମାନେ ଏକମାତ୍ର ସତ୍ୟ ବାବାଙ୍କୁ ମାନୁଛ। ଅନ୍ୟ ସତ୍ସଙ୍ଗକୁ ଗଲେ କେହି ମନା କରିବେ ନାହିଁ। ଏଠାରେ ତ ବିଲକୁଲ ମନା କରାଯାଉଛି। ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛ ସେ ପର୍ଯ୍ୟନ୍ତ କ୍ଲାସ୍ରେ ବସିପାରିବ ନାହିଁ, କାହିଁକି ନା ଯେ ପର୍ଯ୍ୟନ୍ତ ଯୋଗ ନ କରିଛ ସେ ପର୍ଯ୍ୟନ୍ତ ଯୋଗ୍ୟ ହୋଇନାହଁ। ମାୟା ତୁମକୁ ଅଯୋଗ୍ୟ କରିଦେଉଛି। କହୁଛନ୍ତି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଏହିଭଳି ଗାୟନ କରୁଛନ୍ତି, ଅର୍ଥାତ୍ ସମସ୍ତେ ପତିତ ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ସେମାନଙ୍କର ଯେପରି ଦୃଷ୍ଟି ସେପରି ସୃଷ୍ଟି ଦେଖାଇଛନ୍ତି। ଯଦି କେହି ଏଠାରେ ବସିଥାଇ ଅନ୍ୟକୁ ମନେ ପକାଉଛି, ତେବେ ତାହା ବ୍ୟଭିଚାରୀ ସ୍ମୃତି ହୋଇଗଲା ନା। ଯୋଗ ସମ୍ପୂର୍ଣ୍ଣ ସ୍ଥାୟୀ ଭାବେ, ବାବା କହୁଛନ୍ତି ଯୋଗ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ହୋଇ ରହୁନାହିଁ, କାହିଁକି ନା ମାୟା ବୁଦ୍ଧି ଯୋଗ ତୁଟାଇ ଦେଉଛି। ତଥାପି ମଧ୍ୟ ବାବା ତୁମକୁ ବୁଦ୍ଧିଯୋଗ ଲଗାଇବା ଶିଖାଉଛନ୍ତି। ଶେଷରେ ତୁମର ଯୋଗ ସ୍ଥାୟୀ ହୋଇ ରହିବ। ତେବେ ଅନ୍ତିମ ସମୟର ଗାୟନ ରହିଛି, ଅତୀନ୍ଦ୍ରିୟ ସୁଖ କଥା ଯଦି ପଚାରିବାର ଅଛି, ତେବେ ଗୋପ ଗୋପୀମାନଙ୍କୁ ପଚାର। ଏହି ସଂସ୍ଥାର ସେଥିପାଇଁ ବୃଦ୍ଧି ହେଉନାହିଁ, କାହିଁକି ନା ଏଠାକାର କାଇଦା ବହୁତ କଡ଼ା। ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛ, ସେ ପର୍ଯ୍ୟନ୍ତ କ୍ଲାସରେ ବସିପାରିବ ନାହିଁ, କାରଣ ଏଠାରେ କେବଳ ଜଣକୁ ହିଁ ମନେ ପକାଇବାକୁ ହେବ। ଆଉ କେହି ସେହି ସତ୍ୟ ଦୁନିଆର ମାଲିକ କରାଇ ପାରିବେ ନାହିଁ। ତୁମେମାନେ ବାବାଙ୍କ ଦ୍ୱାରା ସତ୍ୟ ଦୁନିଆର ମାଲିକ ହେଉଛ। ଏବେ ତ ମିଥ୍ୟାର ଦୁନିଆ ଚାଲିଛି। କହୁଛନ୍ତି ନା, ମିଛ ମାୟା ମିଛ କାୟା, ଅଧାକଳ୍ପ ହେବ ଏହିପରି ହିଁ ଚାଲୁଅଛି। ଯଦି ପରିବାରରେ ବାପା ଜ୍ଞାନରେ ଆସୁଛନ୍ତି, ତେବେ ନିଜର ରଚନାକୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ ନା। ଯଦି ପିଲାମାନେ ପବିତ୍ର ନ ହେଉଛନ୍ତି, ତେବେ ସେମାନେ କୁପୁତ୍ର ଅଟନ୍ତି। ଘରେ ଯଦି ଜଣେ ପବିତ୍ର ରହିବ, ଅନ୍ୟ ଜଣେ ନ ରହିବ, ତେବେ ଝଗଡ଼ା ହୋଇଯାଏ। ସେଥିପାଇଁ ମନୁଷ୍ୟମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥାଏ। ଏହି ଜ୍ଞାନକୁ ଶୁଣି ଭଲ ଭଲ ବୋଲି କହୁଛନ୍ତି, କିନ୍ତୁ ବାହାରକୁ ଗଲା ପରେ ପୁଣି ସେହିପରି ହୋଇଯାଉଛନ୍ତି। ଭାବୁଛନ୍ତି ଯେ ସନ୍ନ୍ୟାସୀମାନେ ତ କହୁଛନ୍ତି ଘର ଗୃହସ୍ଥରେ ରହି ପବିତ୍ର ରହିପାରିବ ନାହିଁ, ତେବେ ଆମେ କିପରି ରହିପାରିବୁ? କିନ୍ତୁ ଏଠାରେ ତ ପ୍ରତିଜ୍ଞା କରିବାକୁ ପଡ଼ିଥାଏ। ପିଲାମାନେ ମଧ୍ୟ କହୁଛନ୍ତି ଯେ ଆମେ ପବିତ୍ର ହେବୁ। ଅଧାକଳ୍ପ ହେବ ଆମେମାନେ ଡାକି ଆସିଛୁ, ସଦ୍ଗତିଦାତା ଆସ। ବାବା ଏବେ ଆସିଛନ୍ତି, ତେବେ ତାଙ୍କ କଥା ମାନିବା ନା ଆଉ କାହା କଥା ମାନିବା? ବାବା ଯିଏ ସଦ୍ଗତି ଦେଉଛନ୍ତି ତାଙ୍କ କଥା ମାନିବା ନା ଆଉ କାହା କଥା ମାନିବା? ବାବା କହୁଛନ୍ତି ଯଦି ନ ମାନିବ ତେବେ ସତ୍ୟଯୁଗକୁ ଯିବ କିପରି? ଯଦି ତୁମେ ବାବାଙ୍କର ସନ୍ତାନ ନୁହଁ, ତେବେ କୁପୁତ୍ର କୁହାଯିବ ଏବଂ ଏଠାରେ ମଧ୍ୟ ରହିପାରିବ ନାହିଁ। ଏଠାରେ ସେମାନଙ୍କର ରହିବା ମୁସ୍କିଲ ହୋଇଯିବ। ହଂସ ଏବଂ ବଗ ହୋଇଗଲେ ତେବେ ଏକତ୍ର କିପରି ରହିପାରିବେ? ଆଚ୍ଛା, ଯଦି କେଉଁଠି ବି, ବାବା କହୁଛନ୍ତି, ଯଦି କେଉଁଠି ବି ସ୍ତ୍ରୀ ପବିତ୍ର ରହିଥାଏ, ସ୍ୱାମୀ ରହିନଥାଏ, ତେବେ ସ୍ତ୍ରୀ ଡାକିଥାଏ। ବାବା କହୁଛନ୍ତି ପିଲାମାନେ ତୁମକୁ ସହନ କରିବାକୁ ପଡ଼ିବ। ଆଚ୍ଛା, ତେବେ ଅନ୍ୟ ଘରେ ଯାଇ କାମ କର, ବାସନ ମାଜ। ବଞ୍ଚିବା ପାଇଁ କେବଳ ଖଣ୍ଡେ ରୁଟି ତ ଦରକାର ନା। ଭିକାରୀ ହେବା ଅପେକ୍ଷା ବାସନ ମାଜିବା ଭଲ ନା। କନ୍ୟାଙ୍କୁ ତାର ଲୌକିକ ପିତା ମଧ୍ୟ ଆଶ୍ରୟ ଦିଅନ୍ତି ନାହିଁ। ସିଏ ମଧ୍ୟ କହିବେ ଯେ ମୁଁ ତୋର ହାତ ସେଥିପାଇଁ ବାନ୍ଧିଛି, ତେବେ ବିକାରଗ୍ରସ୍ତ ହେବାକୁ ପଡ଼ିବ। କିନ୍ତୁ ପାରଲୌକିକ ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ପାଞ୍ଚ ବିକାରର ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ତୁମେ ଚନ୍ଦ୍ରମା ଭଳି 16 କଳା ସମ୍ପୂର୍ଣ୍ଣ ହୋଇଯିବ। ଶ୍ରୀକୃଷ୍ଣ 16 କଳା ସମ୍ପୂର୍ଣ୍ଣ ଅଟନ୍ତି ନା? ବାବା କହୁଛନ୍ତି ଶ୍ରୀକୃଷ୍ଣ 16 କଳା ସମ୍ପୂର୍ଣ୍ଣ ଅଟନ୍ତି ନା? ଏବେ ସିଏ ମଧ୍ୟ କଳାହୀନ ହୋଇ ଯାଇଛନ୍ତି। ଏବେ ତ ସମସ୍ତେ ପତିତ ଅଟନ୍ତି। ନିଜେ ମଧ୍ୟ କହୁଛନ୍ତି ଆମେ ପତିତ, କିନ୍ତୁ ତୁମେ ଯଦି ତାଙ୍କୁ ନର୍କବାସୀ କହିବ ତେବେ ବିଗିଡ଼ି ଯିବେ। ଏହି ସମୟରେ ଯେପରି ରାଜାରାଣୀ ସେହିପରି ପ୍ରଜା ସମସ୍ତେ ପତିତ ଅଟନ୍ତି। ସତ୍ୟଯୁଗ ଶ୍ରେଷ୍ଠାଚାରୀ ଦୁନିଆ, ତେଣୁ ସତ୍ୟଯୁଗରେ କେହି କାନ୍ଦନ୍ତି ନାହିଁ। ତୁମମାନଙ୍କୁ ମଧ୍ୟ ଏଠାରେ କାନ୍ଦିବାର ହୁକୁମ ନାହିଁ। ଯଦି କାନ୍ଦୁଛ ତେବେ ସ୍ଥିତିର କିଛି ଅଭାବ ରହିଛି। ବାବା 21 ଜନ୍ମର ରାଜତ୍ୱ ଦେଉଛନ୍ତି, କାନ୍ଦିବା କ'ଣ ଦରକାର? କିନ୍ତୁ ଏ କଥା ଭୁଲି ଯାଉଛନ୍ତି, କାରଣ ଏହା ରୋଗୀ ଏବଂ ଭୋଗୀର ଦୁନିଆ। ସତ୍ୟଯୁଗ ନିରୋଗୀ ଯୋଗୀମାନଙ୍କର ଦୁନିଆ ଅଟେ। ଏଠାରେ ତ ବାବାଙ୍କୁ ସ୍ମରଣ କରିବାକୁ ହେବ। ଯଦି ସ୍ମରଣ କରୁନାହଁ ତେବେ ଅପସେବା କରୁଛ, କାହିଁକି ନା ବାୟୁମଣ୍ଡଳକୁ ଖରାପ କରୁଛ। ଏଠାରେ ତ ସମସ୍ତେ ପତିତ। ପତିତଙ୍କୁ ଦାନ କରିଲେ ପବିତ୍ର ହୋଇପାରିବ ନାହିଁ। ଯଦି ପତିତଙ୍କୁ ଦାନ ଦେବ ତେବେ ସିଏ ପତିତ କାମ ହିଁ କରିବେ। ଏଠାରେ ପତିତମାନଙ୍କର ପତିତ ମାନଙ୍କ ସହିତ ବ୍ୟବହାର ଚାଲିଛି। ବାବା କହୁଛନ୍ତି ଏହି ଦୁନିଆରେ ପତିତମାନଙ୍କର ପତିତମାନଙ୍କ ସହିତ ବ୍ୟବହାର ଚାଲିଛି। ସେଠାରେ ତ ପବିତ୍ରମାନଙ୍କର ପବିତ୍ରମାନଙ୍କ ସହିତ ବ୍ୟବହାର ଚାଲିବ। ବ୍ୟଭିଚାରୀ ଶବ୍ଦ ତ ବହୁତ ଖରାପ ଶବ୍ଦ ନା। ପ୍ରଥମେ ଭକ୍ତି ମଧ୍ୟ ଅବ୍ୟଭିଚାରୀ ଥିଲା ଯେ ସେତେବେଳେ କେବଳ ଶିବଙ୍କର ହିଁ ପୂଜା କରୁଥିଲେ। ପରେ ଦେବତାମାନଙ୍କୁ ଭକ୍ତି କରିବା ଆରମ୍ଭ କଲେ, ଯାହାଙ୍କୁ ରଜୋଗୁଣୀ ଭକ୍ତି କୁହାଯାଇଥାଏ। ଏବେ ତ ମନୁଷ୍ୟମାନଙ୍କର ମଧ୍ୟ ପୂଜା କରିବାରେ ଲାଗି ପଡ଼ିଛନ୍ତି। ସନ୍ନ୍ୟାସୀମାନଙ୍କର ପାଦ ଧୋଇ ପାଣି ପିଉଛନ୍ତି। ମନୁଷ୍ୟମାନଙ୍କ ପୂଜାକୁ ଭୂତ ପୂଜା କୁହାଯାଏ, ଅର୍ଥାତ୍ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଶରୀରର ପୂଜା କୁହାଯିବ। କିନ୍ତୁ କିଛି ବି ବୁଝୁନାହାନ୍ତି। ସେଥିପାଇଁ କୁହାଯାଉଛି ଅନ୍ଧର ସନ୍ତାନ ଅନ୍ଧ। ତୁମେମାନେ ହେଉଛ ସଜଳଙ୍କର ସନ୍ତାନ, ସେମାନେ ଅନ୍ଧକାରରେ ଧକ୍କା ଖାଉଛନ୍ତି। କହୁଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏ କଥା କହିବା ମଧ୍ୟ ଭୁଲ। ବିଷ୍ଣୁ ତ ସତ୍ୟଯୁଗର ନିବାସୀ ଥିଲେ, ସିଏ ତ ନିଜର ପ୍ରାରବ୍ଧ ଭୋଗ କରୁଛନ୍ତି। ବାକି ରହିଲେ ବ୍ରହ୍ମା ଗୁରୁ। ଇଏ ମଧ୍ୟ ସେତେବେଳେ ଗୁରୁ ହେଉଛନ୍ତି ଯେତେବେଳେ ବାବା ଏହି ଶରୀରରେ ଆସୁଛନ୍ତି। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ଇଏ ମଧ୍ୟ କେଉଁ କାମର? ବେହଦର ବାବା କହୁଛନ୍ତି, ସିଏ ମୋର ଶ୍ରୀମତରେ ଚାଲିବ, ସିଏ ମୋର ସୁପୁତ୍ର ଅଟେ। ଯେପରି ସରକାର ଅଧ୍ୟାଦେଶ ଜାରି କରିଥାନ୍ତି ନା, ସେହିପରି ଏହି ପାଣ୍ଡବ ସରକାର ମଧ୍ୟ ଅଧ୍ୟାଦେଶ ଜାରି କରୁଛନ୍ତି। ଯଦି ପବିତ୍ର ହେବ, ତେବେ ପବିତ୍ର ଦୁନିଆର ମାଲିକ ହେବ। ତେଣୁ ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ମୋତେ ମନେ ପକାଅ। ବାବା ଏହି ଶରୀରରୁ ବୁଦ୍ଧିଯୋଗ ତୁଟାଇ ଆତ୍ମାର ପରମାତ୍ମାଙ୍କ ସହିତ ନିର୍ବନ୍ଧ କରାଉଛନ୍ତି। ତେଣୁ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବା ଦରକାର ଏବଂ ଏହି ଶରୀରରୁ ମଧ୍ୟ ମମତ୍ୱ ତୁଟାଇବା ଦରକାର। ମୋହଜିତର ମଧ୍ୟ ଗୋଟିଏ କାହାଣୀ ଅଛି ନା, ତେବେ ତୁମକୁ ମଧ୍ୟ ମୋହଜିତ ହେବାକୁ ପଡ଼ିବ। ଏହା ହେଉଛି ଯୁଦ୍ଧଭୂମି। ଏହି ଯୁଦ୍ଧରେ ଯଦି ଟିକିଏ ବି ଭୁଲ କରିବ, ତେବେ ମାୟା ଗ୍ରାସ କରିଦେବ। କହନ୍ତି ଯେ ଗଜକୁ କୁମ୍ଭୀର ଧରିଥିଲା। ବାସ୍ତବରେ ଏପରି କୌଣସି କଥା ନାହିଁ ଯେ ହାତୀ ପାଣିକୁ ଯାଇଥିଲା ଏବଂ କୁମ୍ଭୀର ଧରିନେଲା। ନା, ଏହା ହେଉଛି ବର୍ତ୍ତମାନର କଥା। ବହୁତ ଭଲ ଭଲ ମହାରଥୀ ଅଛନ୍ତି, ସେମାନେ ଅନେକଙ୍କୁ ବୁଝାଉଛନ୍ତି ମଧ୍ୟ, ସେଣ୍ଟର ଦାୟିତ୍ୱ ମଧ୍ୟ ନେଉଛନ୍ତି ନା, ସେଣ୍ଟର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଯଦି ଏମାନେ ବି ଟିକିଏ ଭୁଲ କରିବେ, ତେବେ ମାୟା ଗ୍ରାସ କରିନେବ। ମାୟା ଏପରି ଗ୍ରାସ କରିଦିଏ ଯେ ବାବାଙ୍କ ସଙ୍ଗରୁ ମଧ୍ୟ ଦୂରକୁ ନେଇଯାଏ। ସେମାନେ ପୁରୁଣା ଦୁନିଆକୁ ଯାଇ ଚାଲି ଯାଇଥାନ୍ତି। ବାବା କହୁଛନ୍ତି, ମାୟା ଏପରି ଗ୍ରାସ କରିଦିଏ ଯେ ବାବାଙ୍କ ସଙ୍ଗରୁ ମଧ୍ୟ ଦୂରକୁ ନେଇଯାଏ। ସେମାନେ ପୁରୁଣା ଦୁନିଆକୁ ଚାଲି ଯାଇଥାନ୍ତି। ତେଣୁ ନିଜକୁ ଭଲ ଭାବେ ସମ୍ଭାଳି ଚାଲିବାକୁ ହେବ, କାହିଁକି ନା ଆମର ମାୟା ସହିତ ଯୁଦ୍ଧ ଚାଲିଛି। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଏହା କେବଳ ସତ୍ ସତ୍ କହିବାର କଥା ନୁହେଁ। ସତ୍ ସତ୍ ତ ଭକ୍ତି ମାର୍ଗରେ କହିଥାନ୍ତି ଯେ, ବାବା କହୁଛନ୍ତି, ସତ୍ ସତ୍ ତ ଭକ୍ତି ମାର୍ଗରେ କହିଥାନ୍ତି ଯେ ଅମୁକ ନାକରୁ ଜନ୍ମ ନେଲା, ଏ କଥା ମଧ୍ୟ ସତ। ହନୁମାନ ପବନରୁ ଜନ୍ମ ହେଲା, ହଁ ଆଜ୍ଞା, ଏହା ସତ୍ୟ। ସେସବୁ ତ ଭକ୍ତି ମାର୍ଗର କଥା। ଏଠାରେ ତ ଜ୍ଞାନର କଥା, ଯାହାକୁ ଧାରଣା କରିବାକୁ ହେବ। ମାୟା ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯଦି ବାବାଙ୍କର ହୋଇ କୌଣସି ପାପ କର୍ମ କରିବ, ତେବେ ଆହୁରି 100 ଗୁଣା ଦଣ୍ଡ ମିଳିବ। ସେଥିପାଇଁ ବାବା ବହୁତ ଖବରଦାର କରୁଛନ୍ତି। ଦେଖ, ଏବେ ତ ବାପ ଦାଦା ସମ୍ମୁଖରେ ବସି ପାଠ ପଢ଼ାଉଛନ୍ତି। ଏବେ କ'ଣ ତୁମେମାନେ ହେ ଭଗବାନ ବୋଲି କହିପାରିବ? ନା, ବ୍ରହ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି, ଯିଏକି ପୁଣି ବ୍ରହ୍ମାରୁ ବିଷ୍ଣୁ ହେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଚନ୍ଦ୍ରମା ଭଳି ଷୋଳକଳା ସମ୍ପୂର୍ଣ୍ଣ ହେବା ପାଇଁ ପାଞ୍ଚ ବିକାରକୁ ସମ୍ପୂର୍ଣ୍ଣ ରୂପେ ଦାନ ଦେଇ ଗ୍ରହଣରୁ ମୁକ୍ତ ହେବାକୁ ପଡ଼ିବ। ଚନ୍ଦ୍ରମା ଭଳି ଷୋଳକଳା ସମ୍ପୂର୍ଣ୍ଣ ହେବା ପାଇଁ ପାଞ୍ଚ ବିକାରକୁ ସମ୍ପୂର୍ଣ୍ଣ ରୂପେ ଦାନ ଦେଇ ଗ୍ରହଣରୁ ମୁକ୍ତ ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର ପଏଣ୍ଟ, ବାବାଙ୍କର ହେବା ପରେ କୌଣସି ପାପକର୍ମ କରିବା ଉଚିତ ନୁହେଁ। ବାବାଙ୍କର ହେବା ପରେ କୌଣସି ପାପକର୍ମ କରିବା ଉଚିତ ନୁହେଁ। ନିଜର ଶରୀରରୁ ମଧ୍ୟ ମମତ୍ୱ ତୁଟାଇ ମୋହଜିତ ହେବାକୁ ପଡ଼ିବ। ଆଜିର ବରଦାନ ଅଛି, ନିଜର ଶ୍ରେଷ୍ଠ ଦୃଷ୍ଟି ଓ ବୃତ୍ତି ଦ୍ୱାରା ସୃଷ୍ଟିର ପରିବର୍ତ୍ତନ କରୁଥିବା ବିଶ୍ୱର ଆଧାର ମୂରତ ହୁଅ। ନିଜର ଶ୍ରେଷ୍ଠ ଦୃଷ୍ଟି ଓ ବୃତ୍ତି ଦ୍ୱାରା ସୃଷ୍ଟିର ପରିବର୍ତ୍ତନ କରୁଥିବା ବିଶ୍ୱର ଆଧାର ମୂରତ ହୁଅ। ବିସ୍ତାର ଅଛି, ତୁମେ ପିଲାମାନେ ବିଶ୍ୱର ସର୍ବ ଆତ୍ମାଙ୍କର ଆଧାର ମୂରତ ଅଟ। ତୁମମାନଙ୍କର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମମାନଙ୍କର ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନେ ତଥା ପ୍ରକୃତି ମଧ୍ୟ ପରିବର୍ତ୍ତନ ହେଉଛି। ଅର୍ଥାତ୍ ତୁମମାନଙ୍କର ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠାଚାରୀ ଦୁନିଆ ନିର୍ମାଣ ହେଉଛି। ଏହିଭଳି ଦାୟିତ୍ୱର ମୁକୁଟ ପିନ୍ଧିଥିବା ତୁମେ ପିଲାମାନେ ହିଁ ଭବିଷ୍ୟତରେ ବିଶ୍ୱ ଉପରେ ରାଜତ୍ୱ କରିବାର ମୁକୁଟ ପିନ୍ଧିବ। ଆଜି ବାବାର ସ୍ଲୋଗାନ ଅଛି, ଯଦି ଦେହଠାରୁ ଭିନ୍ନ ଏବଂ କର୍ମେନ୍ଦ୍ରିୟମାନଙ୍କର ଅଧିକାରୀ ଅର୍ଥାତ୍ ମାଲିକ ହୋଇ କର୍ମ କରିବ, ତେବେ କୌଣସି ବି ବନ୍ଧନ ତୁମକୁ ବାନ୍ଧି ପାରିବ ନାହିଁ। ଯଦି ଦେହଠାରୁ ଭିନ୍ନ ଏବଂ କର୍ମେନ୍ଦ୍ରିୟମାନଙ୍କର ଅଧିକାରୀ ଅର୍ଥାତ୍ ମାଲିକ ହୋଇ କର୍ମ କରିବ, ତେବେ କୌଣସି ବି ବନ୍ଧନ ତୁମକୁ ବାନ୍ଧି ପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।